ଭାରତୀୟ ଦଳରୁ ବାହାରିବେ ରୋହିତ ଶର୍ମା ଓ ବିରାଟ କୋହଲି। ଟି20 ବିଶ୍ୱକପ୍ରେ ଖେଳିବେ ନୂଆ ଖେଳାଳି। ରୋହିତ ଶର୍ମାଙ୍କ ପାଇଁ ନାହିଁ ଦଳରେ ଜାଗା। ଟି20 କ୍ରିକେଟରେ ରୋହିତ ଶର୍ମାଙ୍କ ଭବିଷ୍ୟତ ଏବଂ ଭାରତର ଟି20 ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। 36 ବର୍ଷର ରୋହିତ ଶର୍ମା ଅଧିକ ସମୟ ଧରି ଟି20 ଫର୍ମାଟରୁ ଅନୁପସ୍ଥିତ ରହିଛନ୍ତି ଏବଂ ଜାନୁଆରୀରେ ଆଫଗାନିସ୍ତାନ ବିପକ୍ଷରେ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଚୟନ ହେବାକୁ ଯାଉଛି, ଯେଉଁଥିରେ ବିସିସିଆଇ ସହିତ ଟି20ରୁ ଦୂରେଇ ରହୁଛନ୍ତି ରୋହିତ ଶର୍ମା। ଆଉ ଏଭଳି କିଛି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଚାଲିଛି, ଆଉ ଯାହାକୁ ନେଇ ରୋହିତ ଶର୍ମାଙ୍କ ବିଶ୍ୱକପ୍ ଦଳରେ ସ୍ଥାନକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପଟେ ବିସିସିଆଇ ସଚିବ ଜୟ ଶାହା ମଧ୍ୟ ଶନିବାର ଏହି ପ୍ରସଙ୍ଗକୁ ନେଇ ଏକ ମନ୍ତବ୍ୟ ରଖିଛନ୍ତି। କଥା ହେଉଛି, ନଭେମ୍ବର 2022ରେ ଇଂଲଣ୍ଡ ବିପକ୍ଷ ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ହାରିଯିବା ପରେ ରୋହିତ ଭାରତର ଟି20 ଦଳରୁ ଦୂରେଇ ରହିଛନ୍ତି। 50 ଓଭର ବିଶ୍ୱକପ୍ ସହିତ ଦିନିକିଆ କ୍ରିକେଟ ଉପରେ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ରହିଥିବାରୁ ଅଧିନାୟକ ରୂପରେ ମଧ୍ୟ ଭାରତୀୟ ଦଳରେ ସେ ସାମିଲ ହୋଇଥିଲେ। ଆଉ ଦିନିକିଆ ବିଶ୍ୱକପ୍ ହାରିବା ପରେ ଆଶା କରାଯାଉଥିଲା ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷରେ ଟି20 ଖେଳିବେ, କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିନଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜକୁ ଫେରିବେ ବୋଲି ସମସ୍ତେ ଆଶା ରଖୁଥିଲେ। କିନ୍ତୁ ଦିନିକିଆ କିମ୍ବା ଟି20 ଦଳରେ ସ୍ଥାନ ପାଇନାହାନ୍ତି ରୋହିତ। କେବଳ ଟେଷ୍ଟ ସିରିଜରେ ଅଧିନାୟକ ରୂପରେ ଦେଖିବାକୁ ମିଳିବ ରୋହିତ ଶର୍ମାଙ୍କୁ। କଳ୍ପନା ଜଳ୍ପନା ମଧ୍ୟରେ ଶାହାଙ୍କୁ ବିସିସିଆଇର ସ୍ଥିତିକୁ ନେଇ ସ୍ପଷ୍ଟୀକରଣ ଦେବାକୁ କୁହାଯାଇଥିଲା ଏବଂ ଯଦି ରୋହିତ ଶର୍ମା ଟି20 ବିଶ୍ୱକପ୍କୁ ଫେରିବାକୁ ଚାହୁଁଛନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ମୁମ୍ବାଇରେ ଚାଲିଥିବା ମହିଳା ପ୍ରିମିୟର ଲିଗ୍ ନିଲାମ ସମୟରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଜୟ ଶାହା, ଯାହାର ଉତ୍ତରରେ ଶାହା କହିଥିଲେ, ବର୍ତ୍ତମାନ ଏସବୁ ସ୍ପଷ୍ଟୀକରଣର ଆବଶ୍ୟକତା କ'ଣ ରହିଛି, କାରଣ ଏହାପରେ ଟି20 ବିଶ୍ୱକପ୍ ଜୁନ୍ ମାସରୁ ଆରମ୍ଭ ହେବ, ଆଉ ଏହା ପୂର୍ବରୁ ଆଇପିଏଲ୍ ଓ ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜ୍ ମଧ୍ୟ ରହିଛି। ସେତେବେଳକୁ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଶାହା ମତ ପ୍ରକାଶ କରିଥିଲେ। ଆଉ ଯାହାକୁ ନେଇ ଏବେ ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଏକ ରିପୋର୍ଟ ଅନୁଯାୟୀ ରୋହିତ ଲଣ୍ଡନରୁ ଏକ ଭର୍ଚୁଆଲ ମିଟିଂ ଜରିଆରେ ଯୋଗ ଦେଇଥିଲେ, ଯେଉଁଠାରେ ବିସିସିଆଇ ଅଧିକାରୀଙ୍କୁ ପ୍ରଶ୍ନ ପଚାରିଥିଲେ କି ଭାରତୀୟ ଟି20 ଦଳରେ ସେ ରହୁଛନ୍ତି କି ନାହିଁ, ଯେଉଁଥିରେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଓ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟିରେ ଏକମତ ହୋଇଥିଲେ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି ବିସିସିଆଇ ଚାହୁଁଛି ରୋହିତ ଦକ୍ଷିଣ ଆଫ୍ରିକା ଟି20 ସିରିଜରେ ଖେଳିବା ପାଇଁ, କିନ୍ତୁ ଧଳା ବଲ୍ରୁ ବିରତି ପାଇଁ ରୋହିତ ଶର୍ମା ଅନୁରୋଧ କରିଥିଲେ। ଅନ୍ୟପଟେ ବିରାଟ କୋହଲିଙ୍କ ଦଳରେ ସ୍ଥାନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଶୁଣିବାକୁ ମିଳୁଛି ବିରାଟ କୋହଲିଙ୍କ ସ୍ଥାନରେ ବା 3 ନମ୍ବର ଜାଗାରେ ଇଶାନ କିଷାନ ଖେଳିପାରନ୍ତି। ଇଶାନ କିଷାନଙ୍କ ଆଟାକିଂ ବ୍ୟାଟିଂ ପାଇଁ ଟି20 ଦଳରେ ଇଶାନଙ୍କୁ ନିଆଯାଇପାରେ ବୋଲି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଅନ୍ୟପଟରେ ରୋହିତ ଶର୍ମା ଓ ବିରାଟ କୋହଲି ଭାରତୀୟ ଦଳରେ ଦୀର୍ଘ ଦିନ ହେଲାଣି ଖେଳି ଆସୁଛନ୍ତି ଏବଂ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ ଦିନିକିଆ ବିଶ୍ୱକପ୍ରେ ମଧ୍ୟ ଦେଖାଇ ସାରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଭାରତୀୟ ଦଳ ଟି20 ବିଶ୍ୱକପ୍କୁ ନେଇ କାହାକୁ ଚୟନ କରୁଛି, ସେ ନେଇ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ଭାରତୀୟ ଦଳରେ ଦୁଇ ମହାନ ଖେଳାଳିଙ୍କ ଉପସ୍ଥିତି ସମସ୍ତେ ଆଶା କରୁଛନ୍ତି, କିନ୍ତୁ ବିସିସିଆଇ ଏବଂ ଭାରତୀୟ ଚୟନ କମିଟି କ'ଣ ନିର୍ଣ୍ଣୟ ନେଉଛନ୍ତି ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସୂଚନା ଅନୁଯାୟୀ ଆଫଗାନିସ୍ତାନ ବିପକ୍ଷ ଟି20 ଓ ଆଇପିଏଲ୍କୁ ନେଇ ଭାରତୀୟ ଦଳ ଚୟନ କରାଯାଇପାରେ, କିନ୍ତୁ ଦୁଇ ଅଭିଜ୍ଞ ଖେଳାଳିଙ୍କୁ ପଛରେ ପକାଇ ନୂଆ ଖେଳାଳିଙ୍କୁ ଦଳରେ ସ୍ଥାନ ଦେବା କେତେ ଦୂର ଠିକ୍? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।